ସେପଟେ ପୁରୀରେ ଚାଲିଥିବା ବିଜେଡିର ଜନସମ୍ପର୍କ ଯାତ୍ରାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଶୋଭାଯାତ୍ରାରେ ଯାଉଥିବା ବିଜେଡି କର୍ମୀଙ୍କ ଉପରେ ଅଣ୍ଡା ଓ ଗୋବର ମାଡ଼ ହୋଇଛି। ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଅଣ୍ଡାମାଡ଼ରେ ପୂର୍ବତନ କତା ନିଗମ ଅଧ୍ୟକ୍ଷ ଓ ଟାଉନ ବିଜେଡି ସଭାପତି ଆହତ ହୋଇଛନ୍ତି। ଶତାଧିକ ଦଳୀୟ କର୍ମୀ ଏହାକୁ ବିରୋଧ କରି ପୁରୀ ମୋଚି ସାହି ନିକଟରେ ଅନଶନରେ ବସିଛନ୍ତି। ଦୁର୍ବୃତ୍ତଙ୍କ ଗିରଫ ଦାବିରେ ବିଜେଡି କର୍ମୀ ଓ ନେତା ଏହି ଅନଶନ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରୁଛି।
13 ନମ୍ବର ୱାର୍ଡର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ସମୟରେ ସେଥିରେ ଅସହ୍ୟ ହୋଇ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯୋଉ ପ୍ରକାର ସାରା ରାଜ୍ୟରେ ସୁନାମ ଅଛି, ତାକୁ ବରଦାସ୍ତ ନ କରି କିଛି କଂଗ୍ରେସ ଗୁଣ୍ଡାମାନେ ଆମକୁ ଆକ୍ରମଣ କରିଛନ୍ତି। ଅଣ୍ଡା, ତାପରେ ଚପଲଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ପ୍ରାୟ 100ରୁ 150 କଂଗ୍ରେସ ଗୁଣ୍ଡା ଆମକୁ ହଠାତ୍ ଆକ୍ରମଣ କଲେ। ଆମେମାନେ ପ୍ରସ୍ତୁତ ନଥିଲୁ ଏଥିପାଇଁ।
ସେମାନେ ଯୋଉ ଟାଇପର ଏଠି କାର୍ଯ୍ୟ କରୁଛି, ଏକୁ ତୁରନ୍ତ ଯଦି ଆରେଷ୍ଟ ନ କରାଯିବ, ବିଜୁ ଜନତା ଦଳ ତରଫରୁ ଏକୁ ଆମେ ନିଶ୍ଚିନ୍ତ ଭାବରେ ପୁରୀ ସହରର ପ୍ରତ୍ୟେକ ରାସ୍ତାଘାଟ ବନ୍ଦ କରିଦେବୁ।